ସାଙ୍ଗର ଜନ୍ମଦିନ ପାଳିବାକୁ ଆସି ଛାତ୍ର ନିଖୋଜ। ୬ ଦିନ ନିଖୋଜ ସତ୍ୟଜିତ ଦାସଙ୍କର ପତ୍ତା ପାଉନି ପୋଲିସ। ସତ୍ୟଜିତଙ୍କ ଘର ଖୋର୍ଦ୍ଧା ଗାନ୍ଧୀପଡ଼ିଆ ଅଞ୍ଚଳରେ। ଗତ ୧ ତାରିଖରେ ଭରତପୁର ଥାନା ଅଞ୍ଚଳରେ ଥିବା ଏକ କ୍ୟାଫେରେ ଜନ୍ମଦିନ ପାଳନ କରିବା ପାଇଁ ଆସିଥିଲେ ସେ। ଜନ୍ମଦିନ ସେଲିବ୍ରେସନରେ ୩ ଜଣ ଯୁବତୀ, ୪ ଜଣ ଯୁବକ ଉପସ୍ଥିତ ଥିଲେ। କ୍ୟାଫେ ମାଲିକ ମଧ୍ୟ ଏହି ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିଲେ। ଜନ୍ମଦିନ ପାଳନ ପରେ ସମସ୍ତେ ବାହାରକୁ ଯାଉଥିବା ସିସିଟିଭିରେ କଏଦ ହୋଇଛି। କିନ୍ତୁ ସେହି ଦିନଠାରୁ ସତ୍ୟଜିତ ଦାସ ନିଖୋଜ ଅଛନ୍ତି। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଙ୍ଗ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆସି ଛାତ୍ର ନିଖୋଜ। ୬ ଦିନ ହୋଇଗଲା, ନିଖୋଜ ଯୁବକଙ୍କ ସମ୍ପର୍କରେ କୌଣସି ପତ୍ତା ପାଉନାହିଁ ପୋଲିସ। ସତ୍ୟଜିତ ଦାସଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ସତ୍ୟଜିତଙ୍କ ଘର ଖୋର୍ଦ୍ଧା ଗାନ୍ଧୀପଡ଼ିଆ ଅଞ୍ଚଳରେ। ଯାହା ସୂଚନା, ଗତ ୧ ତାରିଖରେ ଭରତପୁର ଥାନା ଅଞ୍ଚଳରେ ଥିବା ଏକ କ୍ୟାଫେରେ ଜନ୍ମଦିନ ପାଳନ କରାଯାଇଥିଲା। ଜନ୍ମଦିନ ସେଲିବ୍ରେସନରେ ୩ ଜଣ ଯୁବତୀ, ୪ ଜଣ ଯୁବକ ଉପସ୍ଥିତ ଥିଲେ। କ୍ୟାଫେ ମାଲିକ ମଧ୍ୟ ଏହି ଜନ୍ମଦିନ ପାର୍ଟିରେ ସାମିଲ ହୋଇଥିଲେ। ଜନ୍ମଦିନ ପାଳନ ପରେ ସମସ୍ତେ ବାହାରକୁ ଏକା ସାଙ୍ଗରେ ଯାଉଥିବା ସିସିଟିଭିରେ କଏଦ ହୋଇଛି। କିନ୍ତୁ ସେହି ଦିନଠାରୁ ସତ୍ୟଜିତ ଦାସ ଆଉ ଘରକୁ ଫେରି ନଥିଲେ। ସେ ନିଖୋଜ ଅଛନ୍ତି। ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ଏନେଇ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସବୁ ଦିଗକୁ ନେଇ ପଚରାଉଚରା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସତ୍ୟଜିତଙ୍କର କୌଣସି ପ୍ରକାର ଖୋଜ ଖବର ମିଳିପାରୁନାହିଁ। ଯଦି ସମସ୍ତେ କ୍ୟାଫେରେ ବର୍ଥଡେ ସେଲିବ୍ରେସନ କଲେ ଏବଂ ବାହାରକୁ କୁଆଡ଼େ ବାହାରିକି ଯାଉଥିବାର ଭିଜୁଆଲ ମଧ୍ୟ କଏଦ ହୋଇଛି, ସମସ୍ତେ ନିଜ ନିଜ ଘରକୁ ଫେରୁଥିଲେ ନା ଆଉ କେଉଁ ଅଞ୍ଚଳକୁ ମଧ୍ୟ ସେମାନେ ଯିବାର ପ୍ଲାନିଂ ରହିଥିଲା, ଏ ବାବଦରେ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ। ସତ୍ୟଜିତ କୁଆଡ଼େ ଗଲେ ଏ ସମ୍ପର୍କରେ ବି ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ପୋଲିସ ବର୍ତ୍ତମାନ ଯେଉଁମାନେ ସେଇ ବର୍ଥଡେ ପାର୍ଟିରେ ସାମିଲ ଥିଲେ ସମସ୍ତଙ୍କୁ ପୋଲିସ ପଚରାଉଚରା କଲାଣି କି ସମସ୍ତେ କେଉଁ ପର୍ଯ୍ୟନ୍ତ ସତ୍ୟଜିତଙ୍କ ସହିତ ରହିଥିଲେ, ତାପରେ ସତ୍ୟଜିତ ଏକା ଖୋର୍ଦ୍ଧା ତାଙ୍କ ଘରକୁ ଫେରିଥିଲେ ନା ସେଦିନ ରାତିରେ ଆଉ କୋଉଠି ରହିବାର ତାଙ୍କର ଯୋଜନା ଥିଲା, ଇଏ ସବୁକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିଲାଣି ସତ୍ୟଜିତଙ୍କ ନିଖୋଜ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଯୋଉ ରହିଛି ବିଗିଜ ବର୍ଗର, ସେ ବିଗିଜ ବର୍ଗର ନିକଟରେ ରହିଛୁ ଏବଂ ଏଠାରେ ଗତ 1 ତାରିଖରୁ ଜଣେ ଯୁବକ ସତ୍ୟଜିତ ଯିଏ ରହିଛନ୍ତି, ତାଙ୍କର ସିଏ ଆସିଥିଲେ, ତାଙ୍କର ଜଣେ ସାଙ୍ଗ ଥିଲେ, ସାଙ୍ଗର ବାନ୍ଧବୀଙ୍କର ଏଠାରେ ବାର୍ଥଡେ ଚାଲିଥିଲା। ଆଉ ସେ ବାର୍ଥଡେରେ 4 ଜଣ ଝିଅ, 3 ଜଣ, 5 ଜଣ ପୁଅ ମଧ୍ୟ ଏଠି ଯୋଗ ଦେଇଥିଲେ, ଯାହା ସିସିଟିଭି ଫୁଟେଜରେ ଆମେ ଦେଖିପାରୁଛୁ। ଏବଂ ଏ ଯୋଉ ଅଛି କାଫେ ଅଛି,
ଏ ଯୋଉ ଅଛି କାଫେ ଅଛି, ଏ କାଫେରେ ଯଦି ଦେଖିବା ତାହେଲେ ଯେଉଁମାନେ ଆସିଥିଲେ ସେମାନେ ରାତି 11:30, ଅର୍ଥାତ୍ 11:30 ସମୟରେ ଏ କାଫେରୁ ବାହାରିଛନ୍ତି ଏବଂ ଗୋଟେ ସ୍କୁଟିରେ ଯାହାର ବାର୍ଥଡେ ଥିଲା ସେ ଜଣେ ଯୁବକଙ୍କ ସହିତ ଯାଉଛି ଏବଂ ସତ୍ୟଜିତ ମଧ୍ୟ ଗୋଟେ ସ୍କୁଟିରେ ବାହାରିକି ଯାଉଛନ୍ତି। ବର୍ଗର ଯେଉଁ ଗିନିଜ ବର୍ଗରର ମାଲିକ ସେ ମଧ୍ୟ ସେ ପାର୍ଟିରେ ଯୋଗ ଦେଇଥିଲେ ବୋଲି ଯାହା ସୂଚନା ମିଳୁଛି। ଏବଂ ସେ ଯେଉଁ ରହିଛି, ଯେଉଁ ଭିଜୁଆଲ ରହିଛି, ଯେଉଁ ସିସିଟିଭି ଫୁଟେଜ ରହିଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି ଯିଏ ରହିଛନ୍ତି କାଫେର ମାଲିକ ସେ ବାର୍ଥଡେରେ ଯୋଗ ଦେଇଛନ୍ତି। ତେଣୁ ସତ୍ୟଜିତ 6 ତାରିଖ ରାତିରୁ ଯେତେବେଳେ ନିଖୋଜ ହେଲେ, ତାଙ୍କର ମୋବାଇଲଟି ମଧ୍ୟ ସୁଇଚ୍ ଅଫ୍ ଅଛି। ପରିବାର ଲୋକ 6 ତାରିଖ ରାତି ସାରା ତାଙ୍କୁ ଚେଷ୍ଟା କରିଛନ୍ତି କଣ୍ଟାକ୍ଟ କରିବାକୁ, 7 ତାରିଖରେ କଣ୍ଟାକ୍ଟ କରିଛନ୍ତି। ଯେତେବେଳେ ତାଙ୍କର କୌଣସି ପତ୍ତା ନ ମିଳିଛି, ସେତେବେଳେ ସେ ଆସି ପ୍ରଥମେ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଯେହେତୁ ସତ୍ୟଜିତଙ୍କ ଘର ଖୋର୍ଦ୍ଧା ଯେଉଁ ରହିଛି ଗାନ୍ଧୀ ପଡ଼ିଆ, ଗାନ୍ଧୀ ପଡ଼ିଆ ନିକଟରେ ତାଙ୍କ ଘର, ତେଣୁ ସେ ପରିବାର ଲୋକଙ୍କୁ ଯିଏ ଭରତପୁର ଥାନା କହିଛି ଯେ ଆପଣଙ୍କ ଘର ଯେହେତୁ ଖୋର୍ଦ୍ଧା, ଆପଣ ଖୋର୍ଦ୍ଧାରେ ଦିଅନ୍ତୁ। କିନ୍ତୁ ଲାଷ୍ଟ ଷ୍ଟେସନ ଯଦି ଦେଖିବା ସତ୍ୟଜିତଙ୍କର ଭରତପୁର ଥାନା ଅଞ୍ଚଳରେ ଏ ଯେଉଁ ରହିଛି ବିଗିଜ ବର୍ଗର ତା ସାମ୍ନାରେ। ତେଣୁ ଉଭୟ ଥାନା ବର୍ତ୍ତମାନ ଯେଉଁମାନେ ସେଦିନ ଥିଲେ ଏ ଘଟଣାରେ ସମ୍ପୃକ୍ତ ଥିଲେ, ଯେଉଁମାନେ ଆସିଥିଲେ ଏ ଯେଉଁ ବାର୍ଥଡେ ପାର୍ଟିକୁ, ଯେଉଁ ତାଙ୍କର ସାଙ୍ଗର ମାଧ୍ୟମିକର ଯେଉଁ ଚାଲିଥିଲା ଏଠି ଯେଉଁ ବାର୍ଥଡେ ପାର୍ଟି ଚାଲିଥିଲା, ସେ ବାର୍ଥଡେ ପାର୍ଟିକୁ ଆସିଥିଲେ ଏବଂ ସେଥିରେ ସେ ରାତିରେ କୁଆଡ଼େ ଗଲେ, କେଉଁଠି ଅଛନ୍ତି ସେ ବିଷୟରେ ବର୍ତ୍ତମାନ ତାଙ୍କ ସାଙ୍ଗମାନଙ୍କୁ ଡାକିଥିଲେ ମଧ୍ୟ ସେମାନେ ଅଳ୍ପ ସମୟ ପାଇଁ ଥାନାକୁ ଯାଇଥିଲେ, ଆଉ ଯାଇନାହାନ୍ତି। ଭରତପୁର ଥାନା ବାରମ୍ବାର ଫୋନ୍ କଲେ ମଧ୍ୟ ସେମାନେ ଆଉ ଥାନାଟିକି ଯାଉନାହାନ୍ତି। ଥାନାଟିକି ଯେହେତୁ ଯାଉନାହାନ୍ତି, ପୋଲିସ ମନରେ ସନ୍ଦେହ ରହିଛି।
ଆଜି ପରିବାର ଲୋକ ଆଉ କିଛି ସମୟ ପରେ ଯେଉଁ ରହିଛି ଭରତପୁର ଥାନାରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଆମେ ଭରତପୁର ଥାନାରେ ପହଞ୍ଚିଲେ ତାଙ୍କ ବାପାଙ୍କର, ତାଙ୍କ ପରିବାର ଲୋକଙ୍କର ହୁଏତ ସେଠାରେ ପ୍ରତିକ୍ରିୟା ମିଳିପାରିବ। ତେବେ ସତ୍ୟଜିତ ଗତ ୬ ଦିନ ହେଲା କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି, ସିଏ ତାଙ୍କର କୌଣସି ବାନ୍ଧବୀଙ୍କ ସହିତ ଯାଇଛନ୍ତି, ତାଙ୍କର କାହା ସହିତ ସମ୍ପର୍କ ଥିଲା, କିମ୍ବା ଯେଉଁ ସାଙ୍ଗ ତାଙ୍କୁ ଡାକିଥିଲେ ଏଠାରେ ଯେଉଁ ରହିଛି ବାର୍ଥଡେ ପାର୍ଟି କରିବାକୁ, ସେ ତାଙ୍କ ଭିତରେ କିଛି ମନୋମାଳିନ୍ୟ ହେଇଥିଲା କି, ଏବଂ ଏସବୁ ଦିଗକୁ ନେଇ ପରିବାର ଲୋକ ବର୍ତ୍ତମାନ ବ୍ୟସ୍ତତାରେ, ଚିନ୍ତାରେ ରହିଛନ୍ତି। ଏପଟେ
ତେବେ ନିରଦ, ୧ ତାରିଖରୁ ସତ୍ୟଜିତ ନିଖୋଜ ହେଲେଣି, ପରିବାର ଲୋକେ କେବେ ଥାନାରେ ଅଭିଯୋଗ କଲେ ଏବଂ ଅଭିଯୋଗ ପରେ ପୋଲିସ ସେ ସମସ୍ତଙ୍କୁ, ସାଙ୍ଗସାଥୀମାନଙ୍କୁ ଏବଂ କ୍ୟାଫେର ମାଲିକ ଯିଏ ସେଦିନ ବାର୍ଥଡେ ସେଲିବ୍ରେସନରେ ବି ଉପସ୍ଥିତ ଥିଲେ, ତାଙ୍କୁ ପଚରାଉଚରା କଲାଣି କି?
ଦେଖନ୍ତୁ, ଯିଏ ଯେତେବେଳେ ଏ ଘଟଣା ଘଟିଲା ତା ପରଦିନ, ଅର୍ଥାତ୍ ୧ ତାରିଖରେ ଘଟଣା ଘଟିଥିଲା, ୨ ତାରିଖରେ ପରିବାର ଲୋକ ଯାଇଥିଲେ ଭରତପୁର ଥାନାକୁ। ଭରତପୁର ଥାନା ଅଧିକାରୀ ତାଙ୍କ ପରିବାରକୁ କହିଥିଲେ, ଯେହେତୁ ଆପଣଙ୍କ ଘର ଖୋର୍ଦ୍ଧା ଥାନା ଅଞ୍ଚଳରେ, ଆପଣ ଖୋର୍ଦ୍ଧାରେ ଯାଇ ଏଫଆଇଆର କରନ୍ତୁ। ଏବଂ ସେମାନେ ଖୋର୍ଦ୍ଧାରେ ଏଫଆଇଆର କରିଛନ୍ତି। ଏଫଆଇଆର ଦାୟିତ୍ୱ ଜଣେ ସବ୍ ଇନ୍ସପେକ୍ଟର ନେଇଛନ୍ତି, ଲେଡି ସବ୍ ଇନ୍ସପେକ୍ଟର, ଏବଂ ତା ସହିତ ସେ ତାଙ୍କୁ ପରିବାରକୁ ସୂଚନା ଦେଇଛନ୍ତି ଯେ ଯେହେତୁ ଲାଷ୍ଟ ଷ୍ଟେସନ ଥିଲା ଭରତପୁର ଏବଂ ଯେଉଁମାନେ ଆସିଥିଲେ ତାର ସାଙ୍ଗମାନେ, ସେମାନେ ଭରତପୁର ପାଖାପାଖି ଅଞ୍ଚଳର, ତେଣୁ ଭରତପୁର ଥାନା ପୋଲିସ ଚାହିଁଲେ ସେମାନଙ୍କୁ ଡାକିପାରିବ, ସେମାନଙ୍କୁ ପଚାରିପାରିବ। ଭରତପୁର ଥାନା ମଧ୍ୟ ସେମାନଙ୍କୁ ଡାକିଥିଲା ଏବଂ ଥରେ ରାତି ପ୍ରାୟ ୯ଟା ପର୍ଯ୍ୟନ୍ତ, ପ୍ରାୟ ଅଧଘଣ୍ଟେ କାଳ ସେମାନଙ୍କ ଭିତରୁ ୨ ଜଣ ଆସି ଥାନାରେ ଥିଲେ। କିନ୍ତୁ ଯେହେତୁ ଆଇଓ ଯିଏ ଥିଲେ, ସେ ଯିଏ ଡକେଇଥିଲେ, ସେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତତା
ନିହାତି ଭାବରେ ନୀରଜ, ଯଦି ପୁରା ଘଟଣା ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଥାନା ଅଧିକାରୀ ଏ ପର୍ଯ୍ୟନ୍ତ ଏ ମାମଲାକୁ ସେତିକି ଗୁରୁତର ସହ ନେଇନାହାନ୍ତି। ତେଣୁ ୬ ଦିନ ବିତିଗଲାଣି, ବର୍ତ୍ତମାନ ଯଥେଷ୍ଟ ସମୟ ଅତିବାହିତ ହୋଇସାରିଲାଣି। ସତ୍ୟଜିତ କେଉଁଠି, କେଉଁ ଅବସ୍ଥାରେ, ତାକୁ ନେଇ ବର୍ତ୍ତମାନ ପରିବାର ଲୋକେ ଆଶା ଆଶଙ୍କାରେ ରହୁଛନ୍ତି। ଏ ବାବଦରେ ପୋଲିସ ବର୍ତ୍ତମାନ ତ୍ୱରିତ ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି, ଖୋଜଖବର ନେବାର ଆବଶ୍ୟକତା ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଚିଫ୍ ରିପୋର୍ଟର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।